ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୋମୀୟ 10 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 21 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ଅଂଶର ମୁଖ୍ୟ ପ୍ରସଙ୍ଗ ହେଉଛି ଇସ୍ରାଏଲ ସହିତ ଈଶ୍ୱରଙ୍କର ବର୍ତ୍ତମାନର ଉଦ୍ଦେଶ୍ୟ। ଏଥିପୂର୍ବରୁ ଆମେ ଦେଖିଛୁ ଯେ ଇସ୍ରାଏଲର ବର୍ତ୍ତମାନର ସ୍ଥିତି, ସେମାନେ ବିନାଶପ୍ରାପ୍ତ, ତାହା ହିଁ ସେମାନଙ୍କର ବର୍ତ୍ତମାନର ସ୍ଥିତି। ସେମାନେ ବିଜାତୀୟମାନଙ୍କ ପରି ବିନାଶପ୍ରାପ୍ତ। ଏହାର କାରଣ ହେଉଛି ଖ୍ରୀଷ୍ଟ ହେଉଛନ୍ତି ବ୍ୟବସ୍ଥାର ମୂଳ, ମାତ୍ର ସେମାନେ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି। ପାଉଲ ବର୍ତ୍ତମାନ ଈଶ୍ୱରଙ୍କ ସାର୍ବଭୌମ କ୍ଷମତା ମଧ୍ୟରୁ ମନୁଷ୍ୟର ଦାୟିତ୍ୱ ମଧ୍ୟକୁ ଫେରିଆସନ୍ତି। ରୋମୀୟ 9 ପର୍ବର ଶେଷାଂଶରୁ ସେ ଏହି ଚିନ୍ତାଧାରା ଆରମ୍ଭ କରିଅଛନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଯେ ଇସ୍ରାଏଲର ବର୍ତ୍ତମାନର ସ୍ଥିତି। ରୋମୀୟ 10 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋହର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା। ସେମାନେ ଈଶ୍ୱରଙ୍କ ନିକଟରେ ଉତ୍ତରଦାୟୀ। ଲୂକ 19 ପର୍ବର 43 ଓ 44 ପଦରେ ଲେଖା ଅଛି, ଯେଣୁ ତୋ ଉପରେ କୃପାଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ। ଏହା ହିଁ ହେଉଛି ସେମାନଙ୍କର ବର୍ତ୍ତମାନର ଅବସ୍ଥା। ସେମାନଙ୍କ ମଧ୍ୟରେ ବିଭିନ୍ନ ଜାତିର ଲୋକେ ବସବାସ କରୁଅଛନ୍ତି। ସେମାନଙ୍କୁ ସେମାନେ ବିତାଡ଼ିତ କରିବା ନିମନ୍ତେ ଚେଷ୍ଟା କରୁଅଛନ୍ତି। ସେମାନେ ଶାନ୍ତିରେ ବସବାସ କରିପାରୁନାହାନ୍ତି। ତେଣୁକରି ପାଉଲ କହନ୍ତି, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋହର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା। ପାଉଲଙ୍କର ଏ ପ୍ରକାର ଉକ୍ତିରେ ତିନୋଟି ବିଷୟ ପରିଲକ୍ଷିତ ହୁଏ। ପ୍ରଥମତଃ, ଇସ୍ରାଏଲ ଯଦିଓ ବ୍ୟବସ୍ଥା ପ୍ରାପ୍ତ ହୋଇଥିଲେ ଓ ସମସ୍ତ ପ୍ରତିଜ୍ଞା ସମୂହ ପ୍ରାପ୍ତ ହୋଇଥିଲେ ଓ ଈଶ୍ୱରଙ୍କର ମନୋନୀତ ଜାତି ଥିଲେ, ମାତ୍ର ପ୍ରକୃତରେ ସେମାନେ ଉଦ୍ଧାରପ୍ରାପ୍ତ ହୋଇନଥିଲେ। ସେମାନେ ଉଦ୍ଧାର ପାଇବାର ଆବଶ୍ୟକ ଥିଲା। ପାଉଲଙ୍କର ଇଚ୍ଛା ଯେପରି ଇସ୍ରାଏଲ ସନ୍ତାନଗଣ ଉଦ୍ଧାରପ୍ରାପ୍ତ ହୁଅନ୍ତି। ଦ୍ୱିତୀୟତଃ, ଇସ୍ରାଏଲ ଜାତି ଉଦ୍ଧାର ପାଇବାକୁ ଥିଲା ଓ ସେମାନେ ଉଦ୍ଧାରକ୍ଷମ ଥିଲେ। ବେଙ୍ଗଲ କହନ୍ତି, ଯଦି ସେମାନେ ସମସ୍ତେ ପୂରାପୂରି ଈଶ୍ୱରଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇଥାନ୍ତେ, ତାହେଲେ ପାଉଲ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିନଥାନ୍ତେ। ତୃତୀୟତଃ, ସେମାନେ ଈଶ୍ୱରଙ୍କ ନିକଟରେ ବର୍ତ୍ତମାନର ବିଜାତୀୟମାନଙ୍କ ପରି ସମାନ ଅଟନ୍ତି, କାରଣ ବର୍ତ୍ତମାନ ସେମାନଙ୍କ ଆମ୍ଭମାନଙ୍କ ପରି ବିଜାତୀୟମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। କାରଣ ରୋମୀୟ 3 ପର୍ବର 23 ପଦରେ ଲେଖା ଅଛି, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ଆପଣ ଯେ କେହି ହୁଅନ୍ତୁ ନା କାହିଁକି ବା ଯେକୌଣସି ଜାତିର ହୁଅନ୍ତୁ ନା କାହିଁକି, ଯଦି ଆପଣ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ତାହେଲେ ଆପଣ ପାପିରେ ଗଣିତ ଓ ନଷ୍ଟକଳ୍ପ। ସୁସମାଚାର ପ୍ରଥମେ ଜିହୁଦୀମାନଙ୍କ ମଧ୍ୟରେ ପ୍ରଚାରିତ ହୋଇଥିଲା ଓ ତାପରେ ବିଜାତୀୟମାନଙ୍କ ମଧ୍ୟରେ, କାରଣ ପ୍ରଭୁଙ୍କ ନିକଟରେ ସମସ୍ତେ ସମାନ ଓ ତାହାଙ୍କ ନିକଟରେ କୌଣସି ମୁଖାପେକ୍ଷା ନାହିଁ, କାରଣ ସେ ନ୍ୟାୟବାନ ତଥା ଧାର୍ମିକ ଈଶ୍ୱର। ସେ ପ୍ରତ୍ୟେକଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି ଓ ପ୍ରତ୍ୟେକଙ୍କ ପ୍ରତି ତାହାଙ୍କର ଦୟା ଓ ଅନୁଗ୍ରହ ଅଛି। ରୋମୀୟ 10 ପର୍ବର 2 ପଦରୁ 4 ପଦ ମଧ୍ୟରେ ଏହିପରି ଲେଖା ଅଛି, କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ। ଯେଣୁ ଈଶ୍ୱରଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱରଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ଏହାର ଅର୍ଥ ହେଉଛି ସେମାନେ ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଥିଲେ ଓ ବ୍ୟବସ୍ଥା ପାଳନ ହେତୁ ଧାର୍ମିକ ଗଣିତ ହେବାକୁ ଚାହୁଁଥିଲେ, ମାତ୍ର ଖ୍ରୀଷ୍ଟ ଯେ ବ୍ୟବସ୍ଥାର ଶେଷ ତାହା ସେମାନେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ସେମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଖ୍ରୀଷ୍ଟଦତ୍ତ ଧାର୍ମିକତା ପ୍ରାପ୍ତ ହେବାକୁ ଚାହୁଁନଥିଲେ କି ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଚାହୁଁନଥିଲେ କି ଖ୍ରୀଷ୍ଟଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁନଥିଲେ। କିନ୍ତୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ଈଶ୍ୱରଦତ୍ତ ଧାର୍ମିକତା ପ୍ରାପ୍ତ ହୋଇଥାଏ, ମାତ୍ର ନିଜର ଧର୍ମକର୍ମ ନେଇ ବା ବ୍ୟବସ୍ଥା ପାଳନ ହେତୁ ନୁହେଁ। ରୋମୀୟ 10 ପର୍ବର 5 ପଦରେ ଲେଖା ଅଛି, କାରଣ ମୂଷା ଲେଖନ୍ତି, ଯେଉଁ ମନୁଷ୍ୟ ବ୍ୟବସ୍ଥାମୂଳକ ଧାର୍ମିକତା ସାଧନ କରେ ସେ ତଦ୍ୱାରା ବଞ୍ଚିବ। ଏହା ହିଁ ହେଉଛି ଇସ୍ରାଏଲ ପକ୍ଷରେ ବର୍ତ୍ତମାନର ନିର୍ଭରତା। ସେମାନେ ବ୍ୟବସ୍ଥା ଉପରେ ନିର୍ଭର କରି ବ୍ୟବସ୍ଥାମୂଳକ ଧାର୍ମିକତା ପ୍ରାପ୍ତ ହେବାକୁ ଚାହାନ୍ତି, ମାତ୍ର ଏହା ଈଶ୍ୱରଦତ୍ତ ଧାର୍ମିକତା ସାଧନ କରିପାରେ ନାହିଁ। ଏହା ଆପଣଙ୍କର ନିଜର ଧାର୍ମିକତା ହୋଇପାରେ, ମାତ୍ର ଏହା ଈଶ୍ୱରଙ୍କର ଧାର୍ମିକତା ହୋଇନପାରେ। ଏହାପରେ 10 ପର୍ବର 6ରୁ 8 ପଦ ମଧ୍ୟରେ ଲେଖା ଅଛି, କିନ୍ତୁ ବିଶ୍ୱାସମୂଳକ ଧାର୍ମିକତା ଏପରି କହେ, ମନେ ମନେ କୁହ ନାହିଁ, କିଏ ସ୍ୱର୍ଗାରୋହଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଓହ୍ଲାଇ ଆଣିବା ନିମନ୍ତେ, ଅବା କିଏ ରସାତଳକୁ ଅବତରଣ କରିବ, ଅର୍ଥାତ୍ ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଆଣିବା ନିମନ୍ତେ। କିନ୍ତୁ ତାହା କ'ଣ କହେ? ବାକ୍ୟ ତୁମ୍ଭର ନିକଟବର୍ତ୍ତୀ, ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି। ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେହି ବାକ୍ୟ। ପାଉଲ ଏଠାରେ ଯେଉଁ ଧାର୍ମିକତା ବିଷୟ ନେଇ ପ୍ରକାଶ କରନ୍ତି, ତାହା ସେ ପୁରାତନ ନିୟମର ଦ୍ୱିତୀୟ ବିବରଣ ପୁସ୍ତକର 30 ପର୍ବର 11 ପଦରୁ 14 ପଦରେ ଲେଖାଥିବା ବିଷୟକୁ ଆଣି ଉପସ୍ଥାପିତ କରନ୍ତି। ଏହା ହେଉଛି ବିଶ୍ୱାସମୂଳକ ଧାର୍ମିକତା, ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏଥିନିମନ୍ତେ ଆପଣଙ୍କୁ କୌଣସି ସ୍ଥାନକୁ ଯିବା ଦରକାର ନାହିଁ, ମାତ୍ର ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରାପ୍ତ ହୋଇପାରିବେ। ଏହାପରେ 9 ଓ 10 ପଦରେ ଏହିପରି ଲେଖା ଅଛି, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଏହା ପ୍ରକାଶ୍ୟ ଭାବରେ ସ୍ୱୀକାରୋକ୍ତିକୁ ବୁଝାଏ ନାହିଁ। ଏହା ଏକ ସ୍ୱୀକାରୋକ୍ତି ଓ ଜୀବନ ମଧ୍ୟରେ ଥିବା ଏକ ରାଜିନାମାକୁ ପ୍ରକାଶ କରେ। ଏହା ମୁଖ ଓ ହୃଦୟର ଏକ ରାଜିନାମା, ଅର୍ଥାତ୍ ହୃଦୟ ଯାହା ବିଶ୍ୱାସ କରେ ମୁଖ ତାହା ହିଁ ପ୍ରକାଶ କରେ। ହୃଦୟର ଚିନ୍ତାଧାରା ଓ ମୁଖର ସ୍ୱୀକାରୋକ୍ତି ମଧ୍ୟରେ ଥିବା ସମନ୍ୱୟ। ତେବେ ସେହି ବିଶ୍ୱାସ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରିବା। ସେଥିପାଇଁ ରୋମୀୟ 4 ପର୍ବର 25 ପଦରେ ଲେଖା ଅଛି, ସେହି ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଏହାପରେ 11 ପଦରେ ଲେଖା ଅଛି, ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ପାଉଲଠାରେ ବିଶ୍ୱାସମୂଳକ ଧାର୍ମିକତାକୁ ଉପସ୍ଥାପିତ କରନ୍ତି, ଯାହାକି ସେ ଏଥିପୂର୍ବରୁ ଧାର୍ମିକତା ବିଷୟ ନେଇ ପ୍ରକାଶ କରିଅଛନ୍ତି। କିନ୍ତୁ ସେ ଏଠାରେ ଯିଶାଇୟ ପୁସ୍ତକ 28 ପର୍ବର 16 ପଦକୁ ଆଣି ଉପସ୍ଥାପିତ କରିବାର ଅର୍ଥ ହେଉଛି, ଏହି ବିଶ୍ୱାସମୂଳକ ଧାର୍ମିକତା ବିଷୟ ନେଇ ପୁରାତନ ନିୟମର ଅନ୍ୟାନ୍ୟ ଅଂଶରେ ଯେ ଶିକ୍ଷା ଦିଆଯାଇଅଛି ତାହା ଜଣାଇଦେବା ନିମନ୍ତେ। ଏହି ରୋମୀୟ 10 ପର୍ବର 11 ପଦରେ ପରିତ୍ରାଣ ଯେ ପ୍ରତ୍ୟେକଙ୍କ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହର ଦାନ, ତାହା ସ୍ପଷ୍ଟ କରିଦିଆଯାଇଅଛି। ଏହାପରେ 12 ପଦରେ ଲେଖାଅଛି, କାରଣ ଯିହୁଦୀ ଓ ଗ୍ରୀକ୍ ମଧ୍ୟରେ କିଛି ପ୍ରଭେଦ ନାହିଁ, ଯେଣୁ ସମସ୍ତଙ୍କର ତ ଏକ ପ୍ରଭୁ, ଆଉ ଯେତେ ଲୋକ ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତି ସେ ସମସ୍ତଙ୍କ ପ୍ରତି ସେ ଅନୁଗ୍ରହର ନିଧି ସ୍ୱରୂପ। ଯିହୁଦୀ ଓ ଗ୍ରୀକ୍ ମଧ୍ୟରେ, ଅର୍ଥାତ୍ ବିଜାତୀୟମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ, କାରଣ ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ସେହି ଖ୍ରୀଷ୍ଟଙ୍କ ନିକଟକୁ ଆସିବାକୁ ହେବ ଓ ଉଦ୍ଧାର ପାଇବାକୁ ହେବ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଆପଣ ବ୍ୟବସ୍ଥା ଅନୁଯାୟୀ ପିତା ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବେ ନାହିଁ କିମ୍ବା ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ଯାଇପାରିବେ ନାହିଁ। ପରିତ୍ରାଣ ପ୍ରତ୍ୟେକଙ୍କ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହର ଦାନ ଓ ତାହା ବିଶ୍ୱାସ ଦ୍ୱାରା ପ୍ରାପ୍ତ ହୋଇଥାଏ। ତେଣୁ ସୁସମାଚାର ଶୁଣନ୍ତୁ ଓ ତହିଁରେ ବିଶ୍ୱାସ କରନ୍ତୁ। ବର୍ତ୍ତମାନର ପରିତ୍ରାଣ ଉଭୟ ଯିହୁଦୀ ଓ ବିଜାତୀୟମାନଙ୍କ ନିମନ୍ତେ, ଯାହାକି ଆମେ ଏହି 10 ପର୍ବର 13 ପଦରୁ 21 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। 10 ପର୍ବର 13 ପଦରେ ଏହିପରି ଲେଖା ଅଛି, କାରଣ ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ ସେ ପରିତ୍ରାଣ ପ୍ରାପ୍ତ ହେବ। ଏହା ଏକ ଚମତ୍କାର ଉକ୍ତି, ଯାହାକି ପାଉଲ ପୁରାତନ ନିୟମର ଜୋଏଲ ପୁସ୍ତକ 2 ପର୍ବର 32 ପଦରୁ ଆଣି ଏ ସ୍ଥାନରେ ଉପସ୍ଥାପିତ କରିଅଛନ୍ତି, ଯାହାକି ପରିତ୍ରାଣ ଯେ ବିଶ୍ୱାସ ଦ୍ୱାରା ପ୍ରାପ୍ତ ହୁଏ ପାଉଲଙ୍କର ଏହି ଯୁକ୍ତିକୁ ଦୃଢ଼ କରେ। ଏହା ପ୍ରକାଶ କରେ ଯେ ଉଭୟ ଯିହୁଦୀ ଓ ବିଜାତୀୟମାନେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେବା ଉଚିତ, କାରଣ ପରିତ୍ରାଣ ସମଗ୍ର ମାନବ ଜାତି ପ୍ରତି ଈଶ୍ୱରଙ୍କର ଅନୁଗ୍ରହର ଦାନ। ଏହାପରେ 10 ପର୍ବର 14ରୁ 15 ପଦ ମଧ୍ୟରେ ଲେଖା ଅଛି, ତେବେ ଯାହାଙ୍କୁ ସେମାନେ ବିଶ୍ୱାସ କରିନାହାନ୍ତି ତାହାଙ୍କ ନିକଟରେ କିପରି ପ୍ରାର୍ଥନା କରିବେ? ପୁଣି ଯାହାଙ୍କ କଥା ସେମାନେ ଶୁଣିନାହାନ୍ତି କିପରି ତାହାଙ୍କଠାରେ ବିଶ୍ୱାସ କରିବେ? ଆଉ ପ୍ରଚାରକ ବିନା ସେମାନେ କିପରି ଶୁଣିବେ? ପୁଣି ପ୍ରେରିତ ନହେଲେ କିପରି ପ୍ରଚାର କରିବେ? ଯେପରି ଲେଖା ଅଛି, ଯେଉଁମାନେ ଶୁଭ ବିଷୟର ସୁସମାଚାର ଆଣନ୍ତି ସେମାନଙ୍କର ପାଦ କିପରି ଶୋଭାଯୁକ୍ତ। ଏହି ଅଂଶଟିର ଗୁରୁତ୍ୱପୂର୍ଣ୍ଣ ବିଷୟକୁ ବୁଝିବାକୁ ହେଲେ ପ୍ରେରିତ ପାଉଲଙ୍କର ସ୍ଥିତିକୁ ପ୍ରଥମେ ବୁଝିବାକୁ ହେବ। ପ୍ରଥମତଃ ଯିହୁଦୀମାନେ ଅର୍ଥାତ୍ ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଘୃଣା କଲେ, ଯଦିଓ ପାଉଲ ଜଣେ ଫାରୁସୀ ବୋଲି ପରିଚିତ ଥିଲେ। ଦ୍ୱିତୀୟତଃ ସେମାନେ ତାଙ୍କର ସୁସମାଚାରକୁ ଅଗ୍ରାହ୍ୟ କଲେ, ଯେହେତୁ ତାହା ମୋଶାଙ୍କର ବ୍ୟବସ୍ଥାକୁ ସ୍ଥାନ ଦେଇନଥିଲା। ତୃତୀୟତଃ ପାଉଲ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଆହୁତ ପ୍ରେରିତ ଥିଲେ ଓ ସେ କହନ୍ତି ଯେଉଁମାନେ ପ୍ରେରିତ ସେମାନେ ଈଶ୍ୱରଙ୍କଠାରୁ ତହିଁର ପ୍ରମାଣପତ୍ର ପାଇବା ଉଚିତ। ତେବେ ସେ ଏହି ସମସ୍ତ ବିଷୟ ପ୍ରକାଶ କରିବାର ଅର୍ଥ ହେଉଛି ଯେ ସେ ବିଶ୍ୱାସ ଉପରେ ଗୁରୁତ୍ୱାରୋପ କରନ୍ତି ଏବଂ ଗୁରୁତ୍ୱ ଦେବାକୁ ଚାହାନ୍ତି। ଏହିସବୁର ମୂଳରେ ହେଉଛି ବିଶ୍ୱାସ। ସେମାନେ ଯେପରି ଶୁଣି ବିଶ୍ୱାସ କରନ୍ତି। ପାଉଲ ଏହାକୁ ସ୍ପଷ୍ଟ କରିବାକୁ ଯାଇ ଯିଶାଇୟ 52 ପର୍ବର 7 ପଦଟିକୁ ଆଣି ଉପସ୍ଥାପିତ କରନ୍ତି, ଯାହାକି ପ୍ରକାଶ କରେ, ଯେଉଁ ଜନ ସୁସମାଚାର ଆଣୁଅଛି, ଯେ ଶାନ୍ତି ପ୍ରଚାର କରୁଅଛି, ଯେ ମଙ୍ଗଳର ସୁସମାଚାର ଆଣୁଅଛି, ଯେ ପରିତ୍ରାଣ ପ୍ରଚାର କରୁଅଛି, ଯେ ସିଓନକୁ ତୁମ୍ଭ ପରମେଶ୍ୱର ରାଜ୍ୟ କରନ୍ତି ବୋଲି କହୁଅଛି, ତାହାର ଚରଣ ପର୍ବତଗଣର ଉପରେ କିପରି ଶୋଭା ପାଏ। ଦେଖନ୍ତୁ, ଏହି ଅଂଶଟି ଯିଶାଇୟ 53 ପର୍ବର ବିଷୟବସ୍ତୁ ଆଡ଼କୁ କଢ଼ାଇ ନିଏ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନକୁ ଭାବବାଣୀ ଆକାରରେ ପ୍ରକାଶ କରେ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରେ ଯେ ବ୍ୟବସ୍ଥା ଏକ ଶୁଭ ସମ୍ବାଦ ନୁହେଁ, ମାତ୍ର ଏହା ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁକୁ ଉପସ୍ଥାପିତ କରେ। ଏହି ଶୁଭ ସମ୍ବାଦ ପ୍ରଚାରିତ ହେଉଅଛି ଯେପରି ସମସ୍ତେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ପାପରୁ ଉଦ୍ଧାରପ୍ରାପ୍ତ ହୁଅନ୍ତି। ଏହାପରେ 10 ପର୍ବର 16 ପଦରେ ଲେଖା ଅଛି, କିନ୍ତୁ ସମସ୍ତେ ସୁସମାଚାରର ବଶୀଭୂତ ହେଲେ ନାହିଁ, କାରଣ ଯିଶାଇୟ କହନ୍ତି, ହେ ପ୍ରଭୁ, କିଏ ଆମମାନଙ୍କ ସମ୍ବାଦ ବିଶ୍ୱାସ କରିଅଛି? ପ୍ରକୃତିରେ ଅନେକ ଏହି ସୁସମାଚାର ଶୁଣନ୍ତି, ମାତ୍ର ବିଶ୍ୱାସ କରିବା ଲୋକେ ଅତି ଅଳ୍ପ। କାରଣ ଲେଖା ଅଛି, ଆମମାନଙ୍କର ସମ୍ବାଦ କିଏ ବିଶ୍ୱାସ କରିଅଛି? କହିବାକୁ ଗଲେ ଅତି ଅଳ୍ପ। 10 ପର୍ବର 17 ପଦରେ ଲେଖା ଅଛି, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ବିଶ୍ୱାସ ଈଶ୍ୱରଙ୍କ ବାକ୍ୟ ଶ୍ରବଣ କରିବା ଦ୍ୱାରା ଜାତ ହୋଇଥାଏ। ଆପଣ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟ ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଉଦ୍ଧାର ପାଇପାରିବେ ନାହିଁ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାପରେ 10 ପର୍ବର 18 ପଦରେ ଲେଖା ଅଛି, କିନ୍ତୁ ମୁଁ କହେ, ସେମାନେ କି ଶୁଣିନାହାନ୍ତି? ହଁ, ନିଶ୍ଚୟ। ସମୁଦାୟ ପୃଥିବୀରେ ସେମାନଙ୍କ ସ୍ୱର ଆଉ ଜଗତର ସୀମା ପର୍ଯ୍ୟନ୍ତ ସେମାନଙ୍କ ବାକ୍ୟ ବ୍ୟାପିଗଲା। ଈଶ୍ୱରଙ୍କ ବାକ୍ୟ ଆଜି ମଧ୍ୟ ମାଧ୍ୟମରେ ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପିବାରେ ଲାଗିଛି ଓ ସେଦିନ ମଧ୍ୟ ସେହିପରି ଈଶ୍ୱରଙ୍କ ବାକ୍ୟ ତାହାଙ୍କର ଭାବବାଦୀ ଓ ପ୍ରେରିତମାନଙ୍କ ଦ୍ୱାରା ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଏହାପରେ 10 ପର୍ବର 19 ପଦରେ ଲେଖା ଅଛି, କିନ୍ତୁ ମୁଁ କହେ, ଇସ୍ରାଏଲ କ'ଣ ଜାଣିନାହାନ୍ତି? ପ୍ରଥମରେ ମୂଷା କହନ୍ତି, ଆମ୍ଭେ ନଗଣ୍ୟ ଜାତି ପ୍ରତି ତୁମମାନଙ୍କର ଈର୍ଷା ଜନ୍ମାଇବା, ଗୋଟିଏ ନିର୍ବୋଧ ଜାତି ପ୍ରତି ତୁମମାନଙ୍କୁ କ୍ରୋଧାନ୍ୱିତ କରିବା। ପାଉଲ ଏଠାରେ ଦ୍ୱିତୀୟ ବିବରଣ 32 ପର୍ବର 21 ପଦକୁ ଆଣି ଉପସ୍ଥାପିତ କରନ୍ତି। ଆଜି ମଧ୍ୟ ଈଶ୍ୱର ବିଜାତୀୟମାନଙ୍କ ମଧ୍ୟରୁ ଅନେକଙ୍କୁ ଆହ୍ୱାନ କରୁଅଛନ୍ତି। ତେବେ ଏହି ବିଷୟ ନେଇ ଆମେ ପରବର୍ତ୍ତୀ ଅଧ୍ୟାୟରେ ଅଧିକ କିଛି ଲକ୍ଷ୍ୟ କରିବାକୁ ପାରିବା। ଏହାପରେ 10 ପର୍ବର 20ରୁ 21 ପଦ ମଧ୍ୟରେ ଏହିପରି ଲେଖା ଅଛି, ତାପରେ ଯିଶାଇୟ ସାହସରେ କହନ୍ତି, ଯେଉଁମାନେ ଆମ୍ଭର ଅନ୍ୱେଷଣ କରୁନଥିଲେ ସେମାନେ ଆମ୍ଭକୁ ପ୍ରାପ୍ତ ହେଲେ, ଯେଉଁମାନେ ଆମ୍ଭ ବିଷୟ ପଚାରୁନଥିଲେ ସେମାନଙ୍କ ନିକଟରେ ଆମ୍ଭେ ପ୍ରକାଶିତ ହେଲୁ। କିନ୍ତୁ ସେ ଇସ୍ରାଏଲ ବିଷୟରେ କହନ୍ତି, ଆମ୍ଭେ ଅନାଜ୍ଞାବହ ଓ ପ୍ରତିକୂଳବାଦୀ ଲୋକମାନଙ୍କ ପ୍ରତି ଦିନଯାକ ହସ୍ତ ବିସ୍ତାର କରିଅଛୁ। ପାଉଲ ଏଠାରେ ଯିଶାଇୟ 65 ପର୍ବର ପ୍ରଥମ ପଦକୁ ଆଣି ଉପସ୍ଥାପିତ କରନ୍ତି। ଆଉ ସେଠାରେ ଲେଖା ଅଛି, ଯେଉଁମାନେ ଆମ୍ଭ ବିଷୟ ପଚାରିଲେ ନାହିଁ ସେମାନଙ୍କ ଦ୍ୱାରା ଆମ୍ଭେ ଅନ୍ୱେଷିତ ହେଉଅଛୁ, ଯେଉଁମାନେ ଆମ୍ଭର ଅନ୍ୱେଷଣ କଲେ ନାହିଁ ସେମାନେ ଆମ୍ଭକୁ ପ୍ରାପ୍ତ ହେଉଅଛନ୍ତି। ଯେଉଁ ଦେଶୀୟ ଲୋକେ ଆମ୍ଭ ନାମରେ ଖ୍ୟାତ ହୋଇନଥିଲେ ସେମାନଙ୍କୁ ଆମ୍ଭକୁ ଦେଖ, ଆମ୍ଭକୁ ଦେଖ ବୋଲି ଆମ୍ଭେ କହିଲୁ। ଦେଖନ୍ତୁ, ଏପରିକି ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ବିଜାତୀୟମାନଙ୍କର ପରିତ୍ରାଣ ବିଷୟ ନେଇ ପ୍ରକାଶ କରନ୍ତି। ଯେଉଁ ବିଜାତୀୟମାନେ ଅନ୍ଧକାର ମଧ୍ୟରେ ଥିଲେ ସେମାନେ ଖ୍ରୀଷ୍ଟଙ୍କର ପରିଚୟ ପାଇଲେ। ତାହେଲେ ଯେଉଁ ଇସ୍ରାଏଲ ଜାତି ନିକଟରେ ପୁରାତନ ନିୟମର ବାକ୍ୟ ପ୍ରଦାନ କରାଯାଇଥିଲା ସେମାନେ କିପରି ବାହାନା କରିପାରିବେ? ଆପଣ କେବେ ନିଜର ହାତକୁ ଦୀର୍ଘ ସମୟ ଧରି ଉଠାଇ ରଖିଅଛନ୍ତି? ଆପଣ ଏହା ଦୀର୍ଘ ସମୟ ଧରି ରଖିପାରିବେ ନାହିଁ। ଏପରିକି ମୂଷା ମଧ୍ୟ ପାରିନଥିଲେ, ଯେତେବେଳେ ସେ ଈଶ୍ୱରଙ୍କ ଆଡ଼କୁ ହସ୍ତ ଉତ୍ତୋଳନ କରି ଇସ୍ରାଏଲ ସନ୍ତାନଗଣ ନିମନ୍ତେ ପ୍ରାର୍ଥନା କରୁଥିଲେ, ଆଉ ଶେଷରେ ହାରଣଙ୍କୁ ସାହାଯ୍ୟ କରିବାକୁ ହେଲା। ମାତ୍ର ଈଶ୍ୱର କହନ୍ତି, ମୁଁ ମୋହର ହସ୍ତ ଅବାଧ୍ୟ ଲୋକମାନଙ୍କ ନିମନ୍ତେ ବିସ୍ତାର କରି ରଖିଅଛି। ଦେଖନ୍ତୁ, ଈଶ୍ୱର ଇସ୍ରାଏଲ ପ୍ରତି କେତେ ଦୂର ଦୟା ପ୍ରଦର୍ଶନ କରିଅଛନ୍ତି ତାହା କେହି ଜାଣନ୍ତି ନାହିଁ। ଇସ୍ରାଏଲ ଈଶ୍ୱରଙ୍କ ବିରୁଦ୍ଧାଚରଣ କଲେ ମଧ୍ୟ ସେ ସେମାନଙ୍କ ପ୍ରତି ଦୟାରେ ମହାନ। ସ୍ତିଫାନ ଏହି ଜାତି ବିଷୟ ନେଇ ଏହିପରି କହନ୍ତି, ଯାହାକି ପ୍ରେରିତ 7 ପର୍ବର 51ରୁ 53 ପଦ ମଧ୍ୟରେ ଲେଖା ଅଛି, ହେ ଶକ୍ତଗ୍ରୀବ ପୁଣି ଅସୁନ୍ନତି ହୃଦୟ ଓ କର୍ଣ୍ଣ ବିଶିଷ୍ଟ ଲୋକେ, ଆପଣମାନେ ସର୍ବଦା ପବିତ୍ର ଆତ୍ମାଙ୍କର ପ୍ରତିରୋଧ କରୁଅଛନ୍ତି। ଆପଣମାନଙ୍କର ପିତୃପୁରୁଷମାନେ ଯେପରି, ଆପଣମାନେ ମଧ୍ୟ ସେହିପରି। ଭାଓବାଦୀମାନଙ୍କ ମଧ୍ୟରୁ କାହାକୁ ଆପଣମାନଙ୍କର ପିତୃପୁରୁଷମାନେ ତାଡ଼ନା କରିନଥିଲେ? ଯେଉଁମାନେ ସେହି ଧାର୍ମିକ ବ୍ୟକ୍ତିଙ୍କ ଆଗମନ ବିଷୟ ପୂର୍ବରୁ ଜଣାଇଥିଲେ, ସେମାନଙ୍କୁ ସେମାନେ ବଧ କଲେ। ଏବେ ଆପଣମାନେ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରି ବଧ କରିଅଛନ୍ତି। ଆପଣମାନେ ଦୂତମାନଙ୍କ ଦ୍ୱାରା ଆଦିଷ୍ଟ ବ୍ୟବସ୍ଥା ପାଇଥିଲେ, କିନ୍ତୁ ତାହା ପାଳନ କଲେ ନାହିଁ। ତେବେ ଏହା କେବଳ ଇସ୍ରାଏଲ ମଧ୍ୟରେ ସୀମିତ ନୁହେଁ। ଆଜି ମଧ୍ୟ କୁହାଯାଇପାରେ ଯେ ଈଶ୍ୱର ପାପରେ ପତିତ ଜଗତ ପ୍ରତି ତାହାଙ୍କର ଦୟା ତଥା ଅନୁଗ୍ରହର ହସ୍ତ ବିସ୍ତାର କରି ରଖିଅଛନ୍ତି। ବାସ୍ତବରେ ଈଶ୍ୱର କେତେ ଧୈର୍ଯ୍ୟର ସହିତ ତାହାଙ୍କର ହସ୍ତ ବିସ୍ତାର କରି ରଖିଅଛନ୍ତି, ଯେହେତୁ ସେ ସମଗ୍ର ମାନବ ଜାତିକୁ ପ୍ରେମ କରନ୍ତି ଓ ସମସ୍ତେ ଯେପରି ଉଦ୍ଧାର ପାଆନ୍ତି ଏହା ସେ ଚାହାନ୍ତି, କାରଣ ଦୁଷ୍ଟର ମରଣରେ ତାହାଙ୍କର କିଛି ସନ୍ତୋଷ ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱର ଯଦିଓ ତାହାଙ୍କର ଇଚ୍ଛା ଅନୁଯାୟୀ ସମସ୍ତ ବିଷୟ ମନୋନୀତ କରିଥାନ୍ତି, ମାତ୍ର ସେ ମଧ୍ୟ ତାହାଙ୍କର ଅସୀମ ଦୟା ତଥା ଅନୁଗ୍ରହ କେବଳ ଇସ୍ରାଏଲ ଜାତି ପ୍ରତି ନୁହେଁ, ମାତ୍ର ସମଗ୍ର ମାନବ ଜାତି ପ୍ରତି ପ୍ରକାଶ କରିଅଛନ୍ତି। କିନ୍ତୁ ଦାୟିତ୍ୱ ହେଉଛି ଆପଣଙ୍କର ଓ ମୋର। ଆପଣ ତାହାଙ୍କର ନିକଟବର୍ତ୍ତୀ ହେଲେ ଓ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କଲେ ପରିତ୍ରାଣ ପ୍ରାପ୍ତ ହେବେ ଓ ଈଶ୍ୱରଙ୍କର ଗ୍ରାହ୍ୟ ଧାର୍ମିକତା ସାଧନ କରିପାରିବେ। ତେଣୁ ସୁସମାଚାର ଶୁଣିବା ସହିତ ବିଶ୍ୱାସ କରି ପରିତ୍ରାଣର ଅଧିକାରୀ ହୁଅନ୍ତୁ ଓ ଅନନ୍ତ ଜୀବନ ଲାଭ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ନାହିଁ କେହି ହେଲେ ପାପରେ ବିନଷ୍ଟ ହୁଅନ୍ତୁ। ସେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି, କାରଣ ସେ ସମସ୍ତଙ୍କୁ ପ୍ରେମ କରନ୍ତି। ସେ ଯେ କେବଳ ଇସ୍ରାଏଲ ଜାତିର ଈଶ୍ୱର ତାହା ନୁହେଁ, ସେ ଆଜି ସମଗ୍ର ମାନବ ଜାତିର ଈଶ୍ୱର। ସେ ସମଗ୍ର ମାନବ ଜାତି ନିମନ୍ତେ ଆପଣାର ପ୍ରାଣ ଦେଇଅଛନ୍ତି, ଆପଣାର ପବିତ୍ର ରକ୍ତ କ୍ରୁଶରେ ଢାଳିଅଛନ୍ତି। ଯୋହନ 3 ପର୍ବର 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ପ୍ରେମ କେବେ ହେଲେ ଊଣା ହୋଇନାହିଁ। ସେ ତାହାଙ୍କର ମନୋନୀତ ଜାତି ଇସ୍ରାଏଲକୁ ଯେଉଁପରି ଭାବରେ ପ୍ରେମ କରନ୍ତି, ଆଜି ଆମମାନଙ୍କୁ ମଧ୍ୟ, ସମଗ୍ର ମାନବ ଜାତିକୁ ମଧ୍ୟ ସେହିପରି ଭାବରେ ପ୍ରେମ କରନ୍ତି। ଆଉ ସେ ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ସେହି ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି, ସମସ୍ତଙ୍କୁ ସେହି ସ୍ୱର୍ଗୀୟ ଶାନ୍ତି ଆନନ୍ଦ ଦେବା ପାଇଁ ଚାହାନ୍ତି। ଆମମାନେ ଭାବିବା ଉଚିତ ନୁହେଁ ଯେ ଈଶ୍ୱର କେବଳ ଇସ୍ରାଏଲର ଈଶ୍ୱର, କିନ୍ତୁ ସେ ସମଗ୍ର ମାନବ ଜାତିର ଈଶ୍ୱର। ପ୍ରିୟ ବନ୍ଧୁ, ଈଶ୍ୱର ଆଜି ଆପଣଙ୍କୁ ମଧ୍ୟ ଆହ୍ୱାନ ଦିଅନ୍ତି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ, ତାହାଙ୍କଠାରେ ନିଜର ଜୀବନକୁ ସମର୍ପଣ କରିବା ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ନିଜର ପାପ ସବୁ ସ୍ୱୀକାର କରିବା ପାଇଁ। ତେଣୁ ଆସୁ ସୁଯୋଗର ସଦ୍ବ୍ୟବହାର କରି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ସମସ୍ତ ପାପ ସ୍ୱୀକାର କରି କ୍ଷମା ମାଗି ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।